ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବଣିକ ସଂଘର ଆଘର ମଙ୍ଗୁଆଲ ନନ୍ଦଲାଲ ସାହୁ ପ୍ରେସ୍ ମିଟ୍ରେ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ମୋର ନାଁ ନନ୍ଦଲାଲ ସାହୁ। ମୁଇଁ ବଣିକ ସଂଘର ସଭାପତି ଥିଲି 18 ବର୍ଷ।
ଆଜ୍ଞା, କ'ଣ ଅସୁବିଧା ହେଲା? ଆଜି ବଣିକ ସଂଘରେ ନିର୍ବାଚନ ହେଉଛି। ଅନେକ ଦିନ ଧରି ଆପଣମାନେ ସିଲେକ୍ସନ ହେଉଥିଲା, କିନ୍ତୁ ଆଜି କ'ଣ ଅସୁବିଧା ହେଲା ଇଲେକ୍ସନ ହେଲା?
ଏ ଯେଉଁ ସିଲେକ୍ସନ୍ ହେଉଥିଲା ଆଉ ଏଥର ଇଲେକ୍ସନ୍ ହେଲା, ଏଇଟା ବହୁତ ଲମ୍ବା କାହାଣୀ ଆଏ। ଆଉ ଯେହେତୁ ଆପଣମାନେ ପଚରୁଛନ୍, ମୋତେ କାହାଣୀକି ଟିକେ ଆପଣମାନଙ୍କୁ ଜଣାବାର ପଡ଼ବା ଯେ ବଣିକ ସଂଘରେ ଟିକେ ବିଶୃଙ୍ଖଳା ସୃଷ୍ଟି ହେଇଗଲା। କିଛି ଖରାପ ପ୍ରକୃତି ଲୋକ ବଣିକ ସଂଘକେ ତାଙ୍କର ଅକ୍ତିଆରକେ ନେବାର୍ ଲାଗି ଚେଷ୍ଟା କରିଗଲେ। ତ ଏସବୁ ଯେତେବେଳେ ମୁଇଁ ଜାଣିଲି, ସେଇଦିନ ମୁଇଁ ରିଜାଇନ୍ କରିଦେଲି। ଏଇଟା ଅକ୍ଟୋବର 9 ତାରିଖ ମୁଇଁ ରିଜାଇନ୍ କଲି। ଆଉ ରିଜାଇନ୍ କରବାର କାରଣ ହେଉଛି ଯେ ଆମର ବ୍ୟବସାୟୀମାନଙ୍କର ଗୋଟେ ବଣିକ ଭବନ ଅଛେ। ସେ ବଣିକ ଭବନ କେତେ ଦିନ ହେଲା ସେଟା ସାଧା କାଗଜରେ ବୁକିଂ ହେଉଥିଲା ଯେ ମୁଇଁ କହି ନାଇଁ ପାରେ। ମୁଇଁ ଯେତେବେଳେ ଗଲି, ଦିନେ ହଠାତ୍ ପହଞ୍ଚିଗଲି ସେନ୍କେ ଅଶୋକ ପାତ୍ର ନିକେ, ତାଙ୍କର ନାଁ ଅଶୋକ ପାତ୍ର, ଯିଏ ଦାୟିତ୍ୱ ଦିଆହେଇଥିଲା। ତାଙ୍କୁ ପଚାରିଲି ଯେ ଏଇ ବଣିକ ସଂଘର କାଣା ହିସାବ କିତାବ ନାଇଁ କିଛି ଜଣା ପଡ଼ବାର୍, ଲକଡାଉନ୍ ଫକଡାଉନ୍ ହେଇଗଲା, କିଏ ଭେଟଘାଟ ନାଇଁ ପଡ଼ବାର୍ କି ମିଟିଂ ବି ନାଇଁ ହେବାର୍, କାଣା ହିସାବ କିତାବ ଟିକେ ବତାଅ ବୋଇଲି। ସେ କହିଲେ, ନାଇଁ, ବୁକିଂ ଚାଲିଛି। ମୁଁ ବୋଲି, ବର୍ଷେ ଭିତରେ କେତେ ଥର ବୁକିଂ କରିଛ? ସେ ଗୋଟେ ସାଧା କାଗଜ ମୋତେ ବାହାର କରାଲା ଆଉ ଦେଖାଲା, ଦୁଇଥର ବୁକିଂ ହେଇଛି ସାଧା କାଗଜରେ। ମୁଁ ବୋଇଲି, ସାଧା କାଗଜ
କିନ୍ତୁ ଆପଣଙ୍କ ନାଁରେ ଅପପ୍ରଚାର, ସହରରେ ଅପପ୍ରଚାର ଚାଲିଛି।
ନାଇଁ, ମୋ ନାଁରେ ଅପପ୍ରଚାର ହେଉଛି। ଯଦି ମୁଇଁ ଖରାପ ଲୋକ କାଏଁ, ମୁଁ 18 ବର୍ଷ କେମିତି ଏ ଅନୁଷ୍ଠାନରେ ରହିଲି ଏବଂ ସିଲେକ୍ସନ୍ କାହିଁ ଲାଗି କରୁଥିଲେ, ଇଲେକ୍ସନ୍ କାହିଁ ଲାଗି ନାଇଁ ହେଲା? ମୁଇଁ ତ ବହୁତ ଦିନ ଇନୁ ଏଡ଼େଇ ଯିବାର କଥା, ଅଲଗେଇ ଦେବାର କଥା ଏମାନେ। ଆଉ ରିଜାଇନ୍ ଦେଲା ପରେ ମୋର କିଛି ଭାଇମାନେ ମୋତେ ମୋର ଘରକେ ଗଲେ, 20-22 ଲୋକ, ଆଉ ତୁମେ ଠିଆ ହୁଅ, ତୁମେ ଯଦି ନାଇଁ ଠିଆ ହେବ ବଣିକ ସଂଘ ନାଇଁ ରହେ, ଆଉ ଏ ଅନୁଷ୍ଠାନଟା ବି କିଛି ଲୋକଙ୍କର ଏଇଟା ପର୍ସନାଲ ହେଇଯିବ, ଏନ୍ତା କହିକିରି ଏମାନଙ୍କୁ ରିକ୍ୱେଷ୍ଟ କଲେ ଯେତେବେଳେ ମୁଇଁ ଫେର୍ ନମିନେସନ୍ କଲି। ନମିନେସନ୍ ମୁଇଁ କଲା ପରେ ମୋ ନାଁରେ ଏଇଟା ଗୋଟେ ଅପପ୍ରଚାର ଚାଲିଛି ଯେ ମୁଇଁ ଯେତେବେଳେ ମେମ୍ବର ସଭାପତି ହେଲି 2004ରେ, ସେ ଟାଇମ୍ରେ 500 କେତେ ମେମ୍ବର ଥିଲେ, ତ ସେ ମେମ୍ବର ଇହାଦେ 285କେ ପଲେଇ ଆଇଛନ୍।
କିନ୍ତୁ ଆଜି ସେ ମେମ୍ବର ମାନେ, ଯେଉଁ ମେମ୍ବର କଟା ହେଇଛି, ସେମାନେ ଆଜି ଗୋଟେ ଅନ୍ୟ ଧରଣର ମିଟିଂ କରିଛନ୍ତି, ତାପରେ କ'ଣ କହିବେ?
ନାଇଁ, ସେମାନେ ଯେନ୍ ମିଟିଂ କରିଛନ୍ ତ ରାଇଟ୍ ହେ, ତାଙ୍କର ହକ୍ରେ ସେମାନେ କରିଛନ୍ ମିଟିଂ।
କ'ଣ ବୋଲି ସେମାନେ ହକ୍, ତାଙ୍କ ହକ୍ଟା କ'ଣ କହୁଛନ୍ତି?
ଯେହେତୁ ମେମ୍ବର ଥିଲେ ଭୋଟ ଦେଇପାରିବେ।
ତାଙ୍କୁ କଟାଗଲା କେଉଁ ପ୍ରୋସିଜ୍ୟୁରରେ?
ସେଟା ମୁଇଁ ନାଇଁ ଜାନି, କେନ୍ ପ୍ରୋସିଜରରେ କଟାଗଲା ମୁଇଁ ନାଇଁ ଜାନି। ମେମ୍ବର ସଂଖ୍ୟା କାହିଁକି ଲାଗି କମିଗଲେ ମୁଇଁ ସେଟା ବି ନାଇଁ ଜାନି। ଆମେ ଏଇଟା ଦାୟିତ୍ୱ ଦେଇଥିଲୁ ତେଜରକେ ଯେ ସଭ୍ୟ କଲେକ୍ସନ୍ କରିବ, ସଭ୍ୟ ବଢ଼ାବ, ଏଇଟା ତୁମର ଦାୟିତ୍ୱ।
ଆପଣ ଆପଣଙ୍କ ମତାମତ ରଖନ୍ତୁ।
ଏବଂ ଆଜି ତ ସେ ତେଜରିୟର ଆମକୁ ହିସାବ କିତାବ ବି ନାଇଁ ଦେବାର, ବଣିକ ସଂଘ ବି ନାଇଁ।
ଆପଣ ମତାମତ ରଖନ୍ତୁ, ନିର୍ବାଚନରେ ଲଢ଼େଇ କରୁଛନ୍ତି।
ନିର୍ବାଚନରେ ତ ଲଢ଼େଇ କରୁଛେ। ମୁଇଁ ତ ପୁରାଣା ଲୋକ, ଇଏ 18 ବର୍ଷ ହେଲା ଅଛେଁ। ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ ବଣିକ ଭାଇମାନେ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ ବୋଲି।
ଯଦି ଜିତନ୍ତି କ'ଣ କରିବେ?
ଜିତଲା ପରେ ମୁଇଁ ମୋର ଗୋଟେ ନୂଆ, ମୁଇଁ ଯେନ୍ ପ୍ରେସିଡେଣ୍ଟ ହିସାବରେ ଗୋଟେ ନର୍ମାଲ ହେଇକି ରହୁଥିଲି, ମୋର ପିଲାମାନେ କାମ କରୁଛନ୍ ବୋଲିକିରି ଯେନ୍ ଗୋଟେ ବିଶ୍ୱାସ କରୁଥିଲି ଆର୍ ବିପଦରେ ପଡ଼ିଲି, ସେ ଭୁଲ ଆର୍ ନାଇଁ କରେ।
ଯେଉଁ ଜିନିଷ ଭୁଲ ହେଇଯାଇଛି, ସଂଘରୁ ଅନେକ ଆପଣ ସଭ୍ୟମାନେ ବିତାଡ଼ିତ ହେଇଛନ୍ତି, ଆପଣ ଆସିଲା ପରେ ତାଙ୍କ ଉପରେ କ'ଣ ରହିବ?
ତାଙ୍କୁ ପହଲା ନେମି। ମୋର ଜାନୁଆରୀ 1 ତାରିଖ ଯେନ୍ ହେବା ଆନୁଆଲ ଫଙ୍କସନ୍, ସେ ଆନୁଆଲ ଫଙ୍କସନ୍ ବେଲେ ଟୋଟାଲି ଯେତ୍କି ମେମ୍ବର ଥିଲେ ସେତ୍କି ମେମ୍ବର ବ୍ୟାକ୍ କରି ଆଇବେ। ସମର ସାଙ୍ଗେ ସମସ୍ତେ ମୋତେ କହୁଛନ୍, କଣ୍ଟାକ୍ଟ ବି ତାଙ୍କ ସାଙ୍ଗେ କରୁଛେ, ମୁଇଁ ଆସିଲା ପରେ ନିଶ୍ଚିତ ଭାବେ ତୁମକୁ ଫେର ସଂଘକେ ବ୍ୟାକ୍ କରାମି ବୋଲି। ଆଉ ଏଇଟା ମୋର ପହଲା କର୍ତ୍ତବ୍ୟ ଆଜି କାମ କରିବା।
ଯେଉଁ ଜିନିଷ ଆପଣ ମଣ୍ଡପର ଅଛି ହିସାବ କିତାବ ଯେଉଁ ବାକି ରହିଛି, ତା ଉପରେ କ'ଣ ରହିବ?
ନାଇଁ, ମଣ୍ଡପର ହିସାବ କିତାବ ବୋଲେ ଯେନ୍ ମଣ୍ଡପ ତାଙ୍କୁ ପଇସା ଦେଇଦେଲା ଯେ ପାତ୍ର ଯେନ୍ ଦାୟିତ୍ୱରେ ଥିଲେ ସେକ୍ରେଟାରୀ, ସେ ପଇସା ଦେଇଦେଲେ ଆଣିକି ସେକ୍ରେଟାରୀକେ। ତାଙ୍କୁ ଥ୍ରେଟନିଂ ଦେଲା ପରେ ହେଇକିରି ଆଣିକି ଦେଇଛନ୍। ମୁଇଁ ଦିନେ ଗଲି, ହଠାତ୍ କହିଲି, ତୁମେ ଯଦି ଆଜି ସନ୍ଧ୍ୟା ତକ ପଇସା ନାଇଁ ଦେବ, ତୁମ ନାଁରେ ପୋଲିସରେ ଏଫଆଇଆର ଦେଇଦେମି। ତାପରେ ଆଣିକିରି ସେ ପଇସା ଦେଇଛନ୍।
କ'ଣ ଆପଣଙ୍କର ସ୍ୱାର୍ଥ ଅଛି ଆଜ୍ଞା? ବଣିକ ଭବନରେ ଆପଣ ଏତେ ବର୍ଷ ଧରି ସଭାପତି ଥିଲେ, ପୁଣି ଏତେ ବିବାଦ ହେଲା ପରେ ଆପଣ ସଭାପତି ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କ'ଣ ସେଠି ଲାଭ ଅଛି କି କ'ଣ ବ୍ୟବସାୟ ଅଛି? ଆପଣ ସ୍ପଷ୍ଟ ଭାବେ ତାର ପ୍ରତିକ୍ରିୟା ରଖନ୍ତୁ।
ଲାଭର କଥା ତ ଦୁରିଆ କଥା, ସେଟା ଆମେ ଆଶା ବି ନାଇଁ କରି କେବେ, କି ଭାବି ବି ନାଇଁ, କି ଚିନ୍ତା ବି ନାଇଁ କରି। ଏଇଟା ଗୋଟେ ସାମାଜିକ ଅନୁଷ୍ଠାନ ଆଉ ମୁଇଁ ଗୋଟେ ସୋସିଆଲ ୱାର୍କର। ମୁଇଁ ସେଇ ଦୃଷ୍ଟିରୁ ସମାଜକେ କିଛି ଆମେ ଗୋଟେ ଅନୁଷ୍ଠାନଟେ କରିଛୁ, କିଛି କମ୍ ଦାମରେ ଗୋଟେ ଅନୁଷ୍ଠାନଟେ ତାହାକେ ଦେଇପାରୁନୁ। ଆମର ବଣିକ ଭାଇମାନେ ଯେନ୍ ଅଛନ୍, ଆମର ବିହା ବରପନ, ମଲା ହଜଲା, ବିହା ବଡ଼ୁ ଯେତ୍କି ହେବା, ଆମେ ଆମର ସୁବିଧାରେ ଆମେ ସଂଘଟେ ପାଇପାରମୁ, ଅନୁଷ୍ଠାନଟେ ଆମର ଅଣ୍ଡରରେ ଦେଲେ। ସେଇ ଦୃଷ୍ଟିରୁ ମୁଇଁ ଲାଗିଛେ।
କିନ୍ତୁ ଅପପ୍ରଚାର ହେଉଛି, ଆପଣଙ୍କର କିଛି ସ୍ୱାର୍ଥ ଅଛି, ସେଥିରେ ଆପଣ ପେଟ ପୋଷୁଛନ୍ତି।
ନାଇଁ, ସେଟା କିଛି ଲୋକ ତ କହିବେ, କିଛି ଭଲ କଥା କହିବେ, କିଛି ଖରାପ କଥା କହିବେ। ଏଇଟା ଆମର ଲୋକ ଚରିତ୍ର ଆଏ। ଯିଏ ଭଲ କାମ କରସି, ସେ ବହୁତ କିଛି ବଦନାମ ସହିଲେ କି ସେ ଭଲ କାମ କରିପାରବା, ନା ତ ଭଲ କାମ କେବେ ନାଇଁ କରିପାରେ।
ତ ଆପଣ ବଣିକ ସଂଘର ସଭ୍ୟମାନଙ୍କୁ କ'ଣ ଆପଣ କହିବେ?
ବଣିକ ସଂଘ ସଭ୍ୟମାନଙ୍କୁ ମୁଁ ଅନୁରୋଧ କରୁଛେଁ ଯେ ମୁଇଁ ଯେହେତୁ 18 ବର୍ଷ ଥିଲି, ମୁଇଁ ଯେହେତୁ କୌଣସି ଭୁଲ ନାଇଁ କରି, ସେ ଭାଇମାନେ ସମସ୍ତେ ଜାଣିଛନ୍, ସେମାନେ ନିଶ୍ଚିତ ଭାବରେ ମୋତେ ସହଯୋଗ କରିବେ ବୋଲିକିରି ମୁଇଁ ତାଙ୍କୁ ଅନୁରୋଧ କରୁଛେଁ। ଆଜି ଯେନ୍ମାନେ ମୋ ନାଁରେ ମିଥ୍ୟା କଥା ପ୍ରଚାର କରୁଛନ୍, ସେମାନେ ଦୀର୍ଘ ଦିନ 18 ବର୍ଷ ହେଲା ସେମାନେ ପୋଷ୍ଟରେ ଥିଲେ। କିଏ ଭାଇସ୍ ପ୍ରେସିଡେଣ୍ଟ ଥିଲା, କିଏ ଟ୍ରେଜରର ଥିଲା, କିଏ କ୍ୟାସିୟର ଥିଲା, କିଏ ଜଏଣ୍ଟ ସେକ୍ରେଟାରୀ ଥିଲା। ଏମାନେ ସମସ୍ତେ ଦାୟିତ୍ୱରେ ଥିଲେ। ଏମାନେ ସେମାନେ ଭୁଲ କଲେ ସେମାନେ, ଆଉ ଏଇଟା ଅଠା ଗୁଲି ଦେଲେ ମୋର ଦିହେଁ ସବୁ। କାରଣ ମୁଁ ବିଶ୍ୱାସରେ ଏମାନଙ୍କୁ ଛାଡ଼ି ଦେଇଥିଲି ଯେ ଇଏ ଅନୁଷ୍ଠାନକୁ ଚଲାବେ ବୋଲିକିରି। ଏଥର ଯଦି ମୁଇଁ ମୋର ଭାଇମାନେ ସମସ୍ତେ ସମର୍ଥନ କରିବେ ଆଉ ବିଜୟୀ ମୁଇଁ ଯଦି ବିଜୟୀ ହଉଛେ, ଏଥର ବଣିକ ସଂଘର ଯାହା କିଛି ଡୋନେସନ୍ ଦେବେ, ମେମ୍ବରସିପ୍ ଫିସ୍ ଦେବେ, ପ୍ରତି ମାସ ପ୍ରତି ବର୍ଷକ ଥରେ ଅଡ଼ିଟ୍ ହେବା, ଆଉ ଯାହା କିଛି ଫାଇନାନ୍ସ କାମ ହେବା ସବୁ ରିସିପ୍ଟରେ ହେବା, ସବୁ ଡକୁମେଣ୍ଟ। ଆର୍ ଇ ସାଧା କାଗଜ ଫାଗଜ ନାଇଁ ଚଲେ, ଆଉ ପୁରା ଷ୍ଟ୍ରିକ୍ଟଲି ଚାଲବା ତାର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।